Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
Friends, good evening. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ନାହିଁ, ଟିକେ ଦେହ ଖରାପ ବି ଅଛି। ତ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ସୋୟାବିନ୍ ଚିଲି। ତ ମୁଁ କେଉଁ ୱେରେ ଆଉ କେମିତି କରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ନିହାତି ମୁଁ ଯେମିତି କରିବି ସେମିତି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଗରମ ପାଣି କରିନେଇଛି ଆଉ ଗରମ ପାଣିରେ ଏବେ ସୋୟାବିନ୍କୁ ପକେଇବି, ଯାହାକି ଟିକିଏ ମାନେ ସଫ୍ଟ ହେଇଯିବ ଗରମ ପାଣିରେ ପଡ଼ିକି। ତାପରେ ଆମେ ଗରମ ପାଣିରୁ ଛାଙ୍କିକି ଥଣ୍ଡା ପାଣିରେ ରଖିବା। କ୍ୱାଣ୍ଟିଟି ହିସାବରେ କରିବି, ଆମେ କେତେ ଜଣ ଖାଇବୁ କ'ଣ, ଆପଣ ସେଇ ହିସାବରେ କରିବେ। ମୁଁ ଏବେ ତାକୁ ଗରମ ପାଣିରେ ପକାଉଛି। ତ 5 ମିନିଟ୍ ଛାଡ଼ିଦେବା ତାକୁ ସେଠି ସଫ୍ଟ ହେବା ପାଇଁ, ବତୁରିବା ପାଇଁ। ତା ଏବେ ତାକୁ ଗରମ ପାଣିରୁ ଛାଙ୍କି ନେଇଛି, ଦେଖନ୍ତୁ। ତାପରେ ଛାଙ୍କି ନେଲା ପରେ ହାଲକା କି ଆପଣ ଏମିତି ଚିପି ଦେବେ, ତାର ପାଣି ଗୁଡ଼ା ବାହାରିଯିବ। ଆଉ ତାକୁ ଏମିତି ନେବେ। ଏମିତି ଆସ୍ତେ ଆସ୍ତେ ଚିପି ନେବେ, ତାର ପାଣି ଗୁଡ଼ା ବାହାରିଯିବ, ତାହେଲେ ବେଶୀ ସଫ୍ଟ ଲାଗିବ। ପାଣି ରହିଲେ ଛାଙ୍କି ବି ପାରିବାନି, ଲାଗିଯିବ। ଏମିତି କରିକି ଆପଣ ସବୁଗୁଡ଼ାକୁ ଚିପୁଡ଼ି ନେବେ। ଏବେ ଆମେ କ୍ୱାଣ୍ଟିଟି ହିସାବରେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛନ୍ତି। ତା ବେସନ ଟିକେ ନେବା। ଆପଣମାନେ ଚାହିଁଲେ ଏସବୁ। ଏବେ ଆମେ ମସଲା ନେବା। ମସଲାରେ ପଡ଼ିଛି ଅଦା, ରସୁଣ, ପିଆଜ। ତ ଆମେ ଏଠି 2ରୁ 3 ଚାମଚ ନେବା। ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ। ହଳଦୀ, ଲଙ୍କାଗୁଣ୍ଡ, ବ୍ଲାକ୍ ପେପର। ରାଗ ରାଗ କରିବେ, ଟିକେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଟିକେ ଚିକେନ୍ ମସଲା ଦେଉଛି, ଫ୍ଲେଭର ଭଲ ଆସିବ। ଆଉ ଟିକେ ପାଉଡ଼ର। କାହା ପାଇଁ? ତାପରେ ଗରମ ମସଲା। ଆମେ ୟାକୁ ୟା ଦେହରେ ପକେଇବା।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବର୍ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ବହୁତ ମାତ୍ରାରେ ଏମିତି ଭଲ ପାଇବା ଦେଉଥାନ୍ତୁ। ହାଲକା ଟିକେ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା।
ଏଇଟା ଭଲ ଭାବେ ଗୋଳା ହେଇଗଲା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଆଉ ସୋୟାବିନ୍ ଚିଲି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଦେଖନ୍ତୁ, ସବୁ ରଖାହେଇଛି। ଏବେ ତେଲ ପଡ଼ିଲା।
ତାପରେ
ତେଲ ପଡ଼ିଲା। ମାତାଶ୍ରୀ ଆମର ୟାକୁ ଏବେ ଛାଙ୍କିବେ।
ଚିକେନଟା ପଡ଼ିବ।
ମାତାଶ୍ରୀ କାହିଁ ସବୁ ଦେଖୁଛ?
ମୁଁ ରେସିପିଟି କରିବି, ହେଲେ ମାତାଶ୍ରୀ ଟିକେ ଛାଙ୍କି ଦେବେ।
ଦେଶୀ ଚିକେନ।
ଚିକେନ ପରିକା ଟେଷ୍ଟ ନା ବୋଉ?
ହଁ, ଚିକେନ ପରିକା ଟେଷ୍ଟ ଲାଗିବ।
ହୁଁ।
ଆଉ ସିଏ ଆମର ଟିକେ ଚିକେନ ପକୋଡ଼ା ଭଲ କରେ ତ, ସେଥିପାଇଁ ୟାକୁ ବି ଟିକେ ଭଲ ଛାଣିବ।
ଦେଶୀ ଚିକେନଟା।
ଆଉ ଏଇ ଦୁଇ ଜଣ ବସିଛନ୍ତି ମୋ ମଜାକ ଉଡ଼େଇବା ପାଇଁ।
ଦେଶୀ ଚିକେନ।
ଦେଖନ୍ତୁ, ଏ ବ୍ୟକ୍ତି ଜଣେ ଆଉ ଏ ବ୍ୟକ୍ତି ଜଣେ ମୁହଁ ଲୁଚେଇ ଦେଲେ। ଦେଖାବେ ମଜାକ ଉଡ଼ଉଛି କ'ଣ, ଦେଖା ଦେଖା। ତା ସାଙ୍ଗରେ ମୋ ମାତାଶ୍ରୀ ମିଶି ଯାଉଛନ୍ତି ମୋ ମଜାକ ଉଡ଼େଇବା ପାଇଁ।
ମୁଁ ରସୁଣ କାଟୁଛି। ମୁଁ ବେସନ ବାଟୁଛି।
ଏଇ ଦେଖନ୍ତୁ, ମୁହଁ ଦେଖେଇଲା, ଦେଖନ୍ତୁ ମଜାକ ଉଡ଼ଉଛନ୍ତି।
ସେଇଟା ଆମର ଆଦତ, ଆମେ ମଜା କୁଡେଇବୁ, ଆମର ଆଦତ।
ଯାବେ।
କଣ ଝଗଡା ଲାଗୁଛୁ କି ବେ?
ଏବେ ଆମର ପଡ଼ିଲା, ଦେଖନ୍ତୁ।
ନା ନା, ମୋବାଇଲ
ଅଠା ହେଇଯାଉଛି।
ସେଟା
କୋଉଟା?
ତୁ ମତେ କହିଲି।
କର୍ଣ୍ଣଫ୍ଲାୱାର।
ହଁ, ସେଇଟା ସେଇ ପାଉଡରଟା ପକେଇଛ ନା?
ପାଉଡର କହୁଛି, ଆରାରୁଟ କହୁଛି।
ହଁ, ସେଇଟା ପକା ହେଇଛି ତ ପାଟିରେ ବସୁନି କି ସେଇ ପାଉଡରଟା ପକେଇଛ ନା?
ସେଟା ମୁଁ ଏଇନା କହିଥାନ୍ତି କୁରକୁରି ପାଉଡର।
ସେଇଟା ପୁଣି କେମିତିଆ ପାଉଡର?
କହିବୁ ଚିଲି ପାଉଡର ଦିଅ ଚିଲି।
ନା ନା ନା, ଆରେ ଦେଖ, ପକୋଡା ଗୁଡା ଟିକେ କୁଡୁମୁଡୁ କୁଡୁମୁଡୁ ଲାଗେ ନା, ମୁଁ ଭାବେ ସେଟା କୁରକୁରି ପାଉଡର। ସେଟା ହଉଛି ଆକ୍ଚୁଆଲି ହଉଛି ସେଟା କର୍ଣ୍ଣଫ୍ଲୋର ପାଉଡର।
ସେଟା
କର୍ଣ୍ଣଫ୍ଲୋର ପାଉଡର।
ଇଏ ଦିଟା ଦେଇଦେଲେ ଆହୁରି ବଢିଆ ନା।
ନା ନା, କୁରକୁରି ପାଉଡର।
କଲର ଟିକେ ଦେଲନି। କଲର
ସେଇଟା କୋଉଠି ମିଳେ?
ସେଟା କର୍ଣ୍ଣଫ୍ଲୋର ପାଉଡର।
କୁରକୁରି ପାଉଡର।
ହଁ ବେ।
ଆମର ମାତାଶ୍ରୀ ଆଉ ଇଏ ବ୍ୟକ୍ତି ଫୁଡ କଲର୍ ପକେଇକି ଦେଖନ୍ତୁ କଲର୍ କରିଦେଲେଣି, ନାଲିଆ ନାଲିଆ ଦେଖାଯାଉଛି। ଏପଟେ କେତେ ଦୂର ଗଲା ଚାଲନ୍ତୁ ଦେଖିବା।
ଦେଶୀ ଚିକେନଟା କଣ ଏତେ?
ପୁଣି ତ କାମ କରିବ।
ଏଠି ହେଇଗଲା, ଖୋଲା ଚାଲିଛି, ଖୋଲି ନେବା ଏବେ। ଏଇଭଳି ଭାବେ ଆମେ ଏସବୁକୁ ଛାଙ୍କି ନେବା ସବୁ। ତାପରେ ତ ଏଇଭଳି ଭାବେ ଆମେ ଏସବୁକୁ ଛାଙ୍କି ନେବା। ଛାଙ୍କି ସାରିଲା ପରେ ଆମେ ସୋୟାବିନ୍ ଚିଲି କରିବା। ଏଇଟା ଆକ୍ଚୁଆଲି ହେଇଗଲା ସୋୟାବିନ୍ ପକୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିହାତି ରେସିପିଟିକୁ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ତା ବଦଳରେ ମୁଁ ଭିଡ଼ିଓଟି କେମିତି କରୁଛି ଆଉ ଭିଡ଼ିଓରେ ସବୁ କେତେ ମଜାମସ୍ତି କରୁଛୁ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଶା କରୁଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସୋୟାବିନ୍ ପକୋଡ଼ା ସୁପର।
ପୁରା ଟେଷ୍ଟି।
ଭଲ।
ପୁରା ଚିକେନ ପକୋଡ଼ା।
କ'ଣ କହିଲୁ?
ମାନେ ଦେଶୀ ଚିକେନଟା ତ ବେଶୀ ଟାଣିକି ଖାଇ ହଉନି।
ଓହୋ,
65 ହବ, ଚିକେନ 65।
ଆଚ୍ଛା ଆଚ୍ଛା।
ଭେଜ।
ସୋୟାବିନ୍ ପକୋଡ଼ା ଖାଇବାରେ ବ୍ୟସ୍ତ। ପୁରା ଲାଜ କରିକା ଏସ୍ କରି କରି ଖାଉଛନ୍ତି।
ହେ ବସନ୍ତି।
इस कुत्ते के सामने मत नाचना।
ये कुत्ते लोग पैसा दिए हैं बच्चा।
ଆଚ୍ଛା, କିଏ ଖାଇବେ ନିଅନ୍ତୁ।
ପୁରା ଟେଷ୍ଟି ଅଛି।
ଆପଣଙ୍କ ମାନଙ୍କ ପାଇଁ ମୁଁ ଖାଇଦଉଛି, ପେଟଟା ପୁରିବନି।
ଭଗ୍ନୀ ମୋର ଏବେ ଆସିଲେ। ଇଏ ବ୍ୟକ୍ତି କହିଥିଲେ ବୋଲି ଆଜି ସୋୟାବିନ୍ ଚିଲି ହେଉଛି। ଆଉ ସେ ଆସିକି ପୁରା ଚିଲେଇଲେଣି। କେମିତି ଚିଲେଇଲୁ ଆଉ ଥରେ କହିଦେ ଟିକେ।
କଣ କହିଲେ? ଏତେ ନରମ ହଉଛି।
ଭଲ ସଫ୍ଟ ସଫ୍ଟ। କେମିତି ଚିଲେଇଲୁ ଟିକେ କହିଦେ। ଢାଙ୍କୁଣୀ
ରହିଲେ ଟାଣ ହବନି ନା ଗରମଟା ଆଉ।
ଚିଲା ଟିକେ। ସବୁ ଛଙ୍କା ହେଇଗଲା। ଆମେ ଏସବୁକୁ ଏକାଥରେ ପକେଇ ନେବା। ଏଠି ତେଲ ଗରମ ହେଇକି ଅଛି, ପଡ଼ିଲା। ଏବେ ଆମେ ୟାକୁ ଭାଜି ନେବା। ବେଶୀ ଫ୍ରାଏ କରିବେନି, ହାଲକା କଞ୍ଚା କଞ୍ଚା ଥିବ ତାହେଲେ ଭଲ ଲାଗିବ। ହାଲକା ଭାଜିକି ଏବେ ୟାକୁ ଖୋଲି ଦିଆଗଲା। ତାପରେ ପୁଣି ହାଲକା ତେଲ ପଡ଼ିଲା, ମସଲା ପଡ଼ିଲା। ବାବା, ପାଣିଟା ଅଛି ମସଲାରେ, ସେଥିପାଇଁ ଏମିତି ଆବାଜ ହେଉଛି। ମସଲା ପଡ଼ିଲା। ହାଲକା ଲୁଣ ପକେଇବା ମସଲାରେ। ମସଲା ଦେହରେ ଏବେ ୟାକୁ ପକେଇବା। ଏବେ ଟମାଟୋ ସସ୍ ପକେଇବା। ଏବେ ଚିଲି ସସ୍ ପଡ଼ିଲା।
ବେଶୀ ଅଳ୍ପ।
ତାପରେ ଭଜା ହେଇଥିବା ଏସବୁ ଜିନିଷକୁ ତା ଦେହରେ ପକେଇ ନେବା। ତାପରେ ଉପରେ ହାଲକା ଗରମ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର। ଗ୍ରେଭି ପାଇଁ ହାଲକା ପାଣି ଦେଇଦେବା। 5-10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ପ୍ରସ୍ତୁତ ହେଇଯିବ ଆମର। ତ ଏବେ ଆମର